ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି। ଦୀର୍ଘଦିନ ଧରି ଗୋଟିଏ ପଦବୀରେ ଥିବା ଅଧିକାରୀଙ୍କ ବଦଳି କରିବାକୁ ଦଳ ଦାବି କରିଛି। ଡିସେମ୍ବର ୧ରେ ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନ ଚିଠି କରିଥିଲେ। ଜାନୁଆରୀ ୩୧ ଶେଷ ତାରିଖ ଥିବା ସତ୍ତ୍ୱେ ରାଜ୍ୟ ସରକାର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିନଥିବା ଅଭିଯୋଗ ହୋଇଛି। ବିଜେପି ଆହୁରି ଅଭିଯୋଗ କରିଛି ଯେ ୧୦ଟି ଜିଲ୍ଲାର ଜିଲ୍ଲାପାଳ ୩ ବର୍ଷରୁ ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ରହିଛନ୍ତି। ସେହିପରି ଏକାଧିକ ଆଇଏଏସ୍ ଓ ଆଇପିଏସ୍ ମଧ୍ୟ ଦୀର୍ଘଦିନ ଧରି ଗୋଟିଏ ପଦବୀରେ ରହିଛନ୍ତି। ତେଣୁ ସେମାନେ ନିର୍ବାଚନକୁ ପ୍ରଭାବିତ କରିବାର ଆଶଙ୍କା ରହିଥିବା ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର କମିଶନଙ୍କ ସୁପାରିଶକୁ କାର୍ଯ୍ୟକାରୀ ନକଲେ କେଉଁ ଅଧିକାରୀ କେଉଁଠି କେତେ ବର୍ଷ ଧରି ଅଛନ୍ତି ତାର ତାଲିକା ଧରି ପୁଣି ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେବେ ବୋଲି ବିଜେପି କହିଛି।
ଏବେ ରାଜ୍ୟର 30ଟି ଜିଲ୍ଲାରୁ 10ଟି ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଏମିତି ଅଧିକାରୀମାନେ କଲେକ୍ଟର ଅଛନ୍ତି, ଯେଉଁମାନଙ୍କର 5 ବର୍ଷ, 6 ବର୍ଷ, 7 ବର୍ଷ ବି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ସରକାର ତାଙ୍କୁ ସେଇଠୁ ବଦଳି କରୁନାହାନ୍ତି। ତ ସରକାରଙ୍କର କ'ଣ ଇଣ୍ଟରେଷ୍ଟ ରହିଛି, କ'ଣ ସ୍ୱାର୍ଥ ରହିଛି, ଯେଉଁଥିରେ କି ଜିଲ୍ଲାପାଳମାନଙ୍କୁ ଏ ସ୍ପଷ୍ଟ ନିୟମ ଥିଲା ବେଳେ ରାଜ୍ୟ ସରକାର ବଦଳି କରୁନାହାନ୍ତି? ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ତିନି ଚାରୋଟି କହୁଛି। କେଉଁଝରର ଜିଲ୍ଲାପାଳ ଆଶିଷ ଠାକରେ, ସିଏ ଜାନୁଆରୀ ମାସ 19 ତାରିଖ 2018 ମାସ ପାଖରୁ, 2018 ପାଖରୁ ଜିଲ୍ଲାପାଳ ଅଛନ୍ତି କେଉଁଝରରେ। ସେମିତି ବିନୀତ ଭରଦ୍ୱାଜ 21 ଏପ୍ରିଲ 2018 ପାଖରୁ ମୟୂରଭଞ୍ଜର କଲେକ୍ଟର ଅଛନ୍ତି। ଜି ମାଥିବାଦନନ, ସିଏ Principal Secretary to Government of Odisha Urban, ଇଏ ଜାନୁଆରୀ 1, 2019 ପାଖରୁ ତାଙ୍କ ସ୍ଥାନରେ ଅଛନ୍ତି। ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କେଉଁମାନେ ରାଜ୍ୟ ସରକାରଙ୍କୁ ତାଙ୍କର ସମର୍ଥନ ଦେଉଛନ୍ତି, ବିଜୁ ଜନତା ଦଳର ଗୁଡ୍ ବୁକ୍ସରେ ରହିବା ପାଇଁକି ତାଙ୍କୁ ସେ ଜାଗାରେ ପୋଷ୍ଟିଂ କରାହେଇଛି। ତାଙ୍କର ପରସ୍ପରର ପିଠି ଥାପୁଡ଼ା ଥାପୁଡ଼ି କରି ଏ ଯେଉଁ ଗୋଟେ ଅନହୋଲି ନେକ୍ସସ୍ ଅଛି, ଇଏ ଭାଙ୍ଗିବା ଦରକାର। ଯଦି ଆମେ ଅବାଧ ନିରପେକ୍ଷ ନିର୍ବାଚନ ଚାହୁଁଛୁ, ତାହେଲେ ଫୁଲ୍ ଟ୍ରାନ୍ସପାରେନ୍ସିର ସହ ସମ୍ପୂର୍ଣ୍ଣ ନିୟମ କାନୁନ ମାନିକିରି ନିର୍ବାଚନ କଣ୍ଡକ୍ଟ ହଉ ଏବଂ ରାଜ୍ୟ ସରକାରଙ୍କର ଯଦି ଖୋଲା ମଇଦାନରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଲଢ଼ିବାର କ୍ଷମତା ଅଛି, ତାହେଲେ କ୍ଲିଅରଲି ଟ୍ରାନ୍ସପାରେଣ୍ଟ ୱେରେ ସ୍ୱଚ୍ଛତାର ସହ ଏ ନିର୍ବାଚନକୁ ଲଢ଼ନ୍ତୁ।